ଆମ୍ବସରମୁଣ୍ଡାଠାରେ ନିର୍ମାଣ ଶ୍ରମିକକୁ ସହାୟତା ଓ ପରିଚୟ ପ୍ରଦାନ ପତ୍ର ପ୍ରଦାନ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆମ୍ବସରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଆମ୍ବସରମୁଣ୍ଡା ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ସୌଜନ୍ୟରେ ଆଠମଲ୍ଲିକ ଉପଖଣ୍ଡ ସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ରାଶି ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧୂପ ଲଗାଇ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସରପଞ୍ଚ ସସ୍ମିତା ସେଠୀ, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣ ସିଂହ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରମିକ ପରିଚୟ ପତ୍ର ଦ୍ୱାରା ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ବିଷୟରେ ବିଧାୟକ ରମେଶ ଚନ୍ଦ୍ର ସାଏ ନିର୍ମାଣ ଶ୍ରମିକମାନଙ୍କୁ ଅବଗତ କରିଥିଲେ। ସହକାରୀ ଶ୍ରମ ଅଧିକାରୀ ଦେବୀପ୍ରସାଦ ମହାନ୍ତି ସଭାରେ ନିର୍ମାଣ ଶ୍ରମିକ ଯୋଜନା ସମସ୍ତଙ୍କୁ ଅବଗତ କରିଥିଲେ। ଏହି ଅବସରରେ ମୋଟ 81,24,000 ଆର୍ଥିକ ସହାୟତା ରାଶି 160 ଜଣ ନିର୍ମାଣ ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର ଯଥା ମୃତ୍ୟୁ, ଆକ୍ସିଡେଣ୍ଟ, ଶିକ୍ଷା, ବାହାଘର ଇତ୍ୟାଦି ସହାୟତା ପ୍ରଦାନ କରାଯାଇଥିଲା। 250 ଜଣ ନିର୍ମାଣ ଶ୍ରମିକମାନଙ୍କୁ ନୂତନ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଆଠମଲ୍ଲିକ ଉପଖଣ୍ଡର ଦୁଇଟି ବ୍ଲକର ସମସ୍ତ ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଶ୍ରମିକମାନେ ଉପସ୍ଥିତ ରହି ଶିବିରରେ ଅଂଶଗ୍ରହଣ କରିଥିଲେ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଜିଲ୍ଲାଧିକାରୀ ଇତି ସାଠିଆ ଉକ୍ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବେ ପରିଚାଳନା କରିଥିଲେ। ସର୍ବଶେଷରେ ସହକାରୀ ଶ୍ରମ ଅଧିକାରୀ ଦେବୀପ୍ରସାଦ ମହାନ୍ତି ଧନ୍ୟବାଦ ଅର୍ପଣ କରି ଶିବିରଟିକୁ ଉଦଯାପନ କରିଥିଲେ।
ଅଛନ୍ତି, ତାଙ୍କର ଯେଉଁ ବେନିଫିଟ୍ ଆପଣ ମାନ୍ୟବର 50ଟା କାଟେଗୋରୀକୁ ବର୍ତ୍ତମାନ ସାମିଲ କରିଛନ୍ତି ଏବଂ ଆଗରୁ ଯେଉଁମାନେ ସବୁ ଥିଲେ, ଯେତିକି ବାକି ରହିଥିଲା ଆମର ପଇସା ତାଙ୍କର ପାଇବା ପାଇଁ, ତାଙ୍କର ଅନୁଦାନ ପାଇବା ପାଇଁ, ତାକୁ ରଖିକିରି ଆମେ ଯେଉଁ ନୂଆ ନୂଆ ଲୋକଙ୍କୁ ଆମେ ଇନକ୍ଲୁଡ଼ କଲୁ, ନୂଆ ସବୁ ଆମର ହିତାଧିକାରୀ ଏଠି ଆସିକି ଯୋଗ ଦେଲେ, ସେଥିପାଇଁ ଏ ସଭା ଆଜି ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ଶ୍ରମ ଅଧିକାରୀ ଯିଏ ଡିଷ୍ଟ୍ରିକ୍ଟ ଶ୍ରମ ଅଧିକାରୀ ସେ ଆସିଥିଲେ, ଆମର ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଥିଲେ 6 ନମ୍ବର ଜୋନ୍ରୁ, ଏବଂ ସରପଞ୍ଚ ମଧ୍ୟ ଥିଲେ ଏବଂ ଲେବର ଆସିଷ୍ଟାଣ୍ଟ ଲେବର ଅଫିସର ମଧ୍ୟ ଥିଲେ। ଏଥିରେ ପାଖାପାଖି ଆମର 81 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ତାକୁ ବଣ୍ଟନ କରାଗଲା ଆଜି ଏବଂ ସେମାନେ ମଧ୍ୟ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଆମର ଦିଆଯିବ। ଏବଂ ଯେଉଁ ଭାଇମାନେ ପଞ୍ଜୀକୃତ କରିନାହାନ୍ତି, ମୁଁ ତାଙ୍କୁ ମଧ୍ୟ ଅନୁରୋଧ କଲି ଆଜି ଏଇ ମିଟିଂ ମାଧ୍ୟମରେ ଯେ ସେମାନେ ସବୁ ପଞ୍ଜୀକୃତ କରାନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ନେଇ କରିଛନ୍ତି ଯେ ସମସ୍ତ ଶ୍ରେଣୀୟ ଯେଉଁ ଅଛନ୍ତି ଆମର ଶ୍ରମିକମାନେ, ସେ ଅସଂଗଠିତ ଏବଂ ସଂଗଠିତ ଶ୍ରମିକମାନେ, ସେମାନେ କିଭଳି ଭାବରେ ଉପକୃତ ହେବେ, ମରିଗଲେ କେମିତି ଯଦି ଆପଣ ନ୍ୟାଚୁରାଲ୍ ଡେଥ୍ ହେଲା 2 ଲକ୍ଷ ଟଙ୍କା ପାଇବେ, ଏମିତି ଅନ୍ୟାଚୁରାଲ୍ ଡେଥ୍ ଯଦି ଆକ୍ସିଡେଣ୍ଟ ଡେଥ୍ ହେଲା ସେମାନେ କିଭଳି ଭାବରେ 4 ଲକ୍ଷ ଟଙ୍କା ପାଉଛନ୍ତି, ସେ ବିଷୟ ଜାଣିଲା ପରେ ଲୋକ ମଧ୍ୟ ଯେଉଁ ଶ୍ରମିକ ଥିଲେ ଆଜି ସେମାନେ ବହୁତ ମଧ୍ୟ ଏ ବିଷୟରେ ଜାଣି ଖୁସି ହେଲେ ଏବଂ ଯେଉଁମାନେ ସବୁ ପାଇବା ପାଇଁ ଅଛନ୍ତି ସେମାନେ କିଭଳି ଭାବରେ ଆପ୍ଲାଏ କରିବେ ଏବଂ କେମିତି ତାଙ୍କର ବେନିଫିଟ୍ ପାଇବେ, ସେ ବିଷୟରେ ଆମେ ଆଜି
ସାର୍, କିଛି ଶ୍ରମିକ ଆପ୍ଲାଏ କରୁଛନ୍ତି କିନ୍ତୁ ପାଉନାହାନ୍ତି, ତା କ'ଣ ସାର୍?
ନାଇଁ, ଯଦି ସେ ଉପରେ ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଥାଏ କହିଲେ ମଧ୍ୟ ଆମେ ଡେଫିନେଟଲି ତାକୁ ଇନକ୍ୱାରି କରିବା ଏବଂ ଶ୍ରମ ଅଧିକାରୀ ମଧ୍ୟ ନିର୍ଦ୍ଦେଶ ଦେବା ଯେ ତାକୁ ସେ ଅନୁଧ୍ୟାନ କରନ୍ତୁ ଏବଂ ଯେଉଁଟା କିଛି ରହିଯାଇଛି ତାକୁ ମଧ୍ୟ ସେ ତୁରନ୍ତ ବାହାର କରି ତାକୁ ମଧ୍ୟ ଇନକ୍ଲୁଡ଼ କରନ୍ତୁ ସେଥିରେ ଏବଂ ସେମାନେ ମଧ୍ୟ ସେଥିରେ ଆପଣ ବେନିଫିଟ୍ ପାଆନ୍ତୁ।
ସାର୍, ଆପ୍ଲାଏ କରିବାର କେତେ ଦିନ ସମୟ ଭିତରେ ମିଳିଯାଉଛି?
ନାଇଁ, ଆଜି ତ ଆମେ ଆପ୍ଲାଏ କରିବୁ। ଆମ 2 ଦିନ ତଳେ ମଧ୍ୟ ଆପ୍ଲାଏ କରି ଆଜି ଲୋକ ମଧ୍ୟ ପାଇଛନ୍ତି। ତେଣୁ ଏଥିରେ କିଛି ଅଛି, ଆଜିକାଲି ଅନଲାଇନ୍ ସିଷ୍ଟମ୍ ହେଇଗଲାଣି, ସେମାନେ କେବଳ ଗୋଟେ ଭେରିଫିକେସନ୍ କରୁଛନ୍ତି। ଯଦି ସେ ଲୋକ ଯଦି ଆପଣ ଆପ୍ଲାଏ କରିସାରିଲା ପରେ ତାଙ୍କର ଯେଉଁ ଅନଲାଇନ୍ କରୁଛି, ତାଙ୍କ ପାଖ ତାଙ୍କ ପୋର୍ଟାଲକୁ ଯାଉଛି, ସେମାନେ ତୁରନ୍ତ ଗୋଟେ ଡେଟ୍ ଫିକ୍ସ କରୁଛନ୍ତି ଯେ ଆମେ ସେଇ ଜାଗାକୁ ଅମୁକ ଦିନ ଯିବୁ, ସେ ଶ୍ରମିକ ଭାବରେ ଏମିତି କାମ କରୁଥିବ ଦେଖିବୁ ଏବଂ ତାହେଲେ ସେମାନଙ୍କୁ ଆମେ ଏହାର ପରିସରଭୁକ୍ତ କରିବୁ।
ସାର୍, ଲାଷ୍ଟ କ୍ୱେଶ୍ଚନ୍, ଶ୍ରମିକମାନେ ତ ବହୁତ ଅଛନ୍ତି କିନ୍ତୁ ଜେସିବି ଦ୍ୱାରା କାମ ହେଉଛି, ଶ୍ରମିକ କାମ ପାଉନାହାନ୍ତି।
କମ୍ପ୍ଲେନ୍ ମଧ୍ୟ ହେଉଛି। ଆମର ଯେଉଁ ଲୋକପାଳ ଅଛି ସେ ମଧ୍ୟ ଇନକ୍ୱାରି କରୁଛନ୍ତି ଏବଂ ଯେଉଁମାନେ ସବୁ ଏମିତି ଭୁଲ କାମ କରୁଛନ୍ତି ତାକୁ ମଧ୍ୟ ସେମାନେ ରିକଭରି କରୁଛନ୍ତି। ତେଣୁ ତାର ସିଷ୍ଟମରେ ସେ ଚାଲିଛି। କିନ୍ତୁ ଯଦି କୌଣସି ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆସେ, ତାକୁ ମଧ୍ୟ ଜିଲ୍ଲାପାଳ ଏବଂ ଆମର PDRDA EO ଯେଉଁ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଅଛନ୍ତି ଜିଲ୍ଲାର ଚିଫ୍ ଡେଭଲପମେଣ୍ଟ ଅଫିସର କମ୍ EO, ସେମାନେ ମଧ୍ୟ ଦେଖୁଛନ୍ତି ଏବଂ ଲୋକପାଳ ମଧ୍ୟ ତଦାରଖ କରୁଛନ୍ତି। ଆପଣ ପର୍ଯ୍ୟାୟ କ୍ରମେ ତାକୁ ଇନକ୍ୱାରି କରି ଯଦି ସେମିତି ହେଉଥିବ ତାକୁ ବନ୍ଦ କରିବା ମଧ୍ୟ ବ୍ୟବସ୍ଥା କରାଯାଉଛି।
ଶ୍ରମିକ ଅଛନ୍ତି, ପାଉନାହାନ୍ତି।
ଓଡ଼ିଶା ନିର୍ମାଣ ଅନ୍ତର୍ଭୁକ୍ତ କରିବୁ।
ରେଜିଷ୍ଟର ପଞ୍ଜୀକରଣ କରିବୁ।
ଲୋକ କିଛି ପାଇପାରୁନାହାନ୍ତି। ଏବେ ଆମର ଜନସେବା କେନ୍ଦ୍ର ଅଫିସରେ, ଜିଲ୍ଲା ଅଫିସରେ ଲୋକ ନ ଯାଇ ତାଙ୍କର ଯେଉଁ ନୂଆ ଅନଲାଇନ୍ ପ୍ରକ୍ରିୟା ଯେଉଁ ଅଛି, ସେଇଥିରେ ତାଙ୍କର ନିଜେ ତାଙ୍କ ଫୋନ୍ରେ OTP ଯିବ, ସେ OTP login କରି ୟୁଜର୍ ID login କରିକି ତାଙ୍କର ନିର୍ମାଣ ଶ୍ରମିକ ପଞ୍ଜୀକରଣ ହେଇକି କାର୍ଡ଼ ବି ଇଭିନ୍ ସେଇଥିରେ ଅନଲାଇନ୍ରେ ଥିବ, ସେ ଜାଣିପାରୁନାହାନ୍ତି, ସେଟାକୁ ସେ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ ନିଜେ।
ମ୍ୟାମ୍, ଆପ୍ଲାଏ କରିବାର କେତେ ଦିନ ଭିତରେ ଶ୍ରମିକ କାର୍ଡ଼ ଜଣେ କାର୍ଡ଼ ପାଇପାରିବ?
ଆପ୍ଲାଏ କରିବାର 2 ମାସ ଭିତରେ ହେଇଯାଉଛି।
କିଛି ଜାଗାରେ ମ୍ୟାଡ଼ାମ୍ ପଇସାର ଇଏ ଲାଗୁଛି, ମାନେ ପଇସା ଦେଇନା କହୁଛନ୍ତି।
ପଇସା ମୁଁ କହିଲି ଆପଣଙ୍କୁ, ଜନସେବା କେନ୍ଦ୍ରରେ ଆପଣ ନିଜେ ନିଜକୁ ଯେଉଁ ସେଲ୍ଫ ସାର୍ଟିଫିକେଟ୍ ଗୋଟେ ଅଛି, ମୁଁ ନିଜେ ଶ୍ରମିକ, ମୁଁ ନିଜେ ନିଜକୁ ସାର୍ଟିଫାଏ କରିବି ମୁଁ ନିର୍ମାଣ ଶ୍ରମିକ ଏବଂ ମୁଁ 90 ଦିନ କାମ ନିର୍ମାଣ ଶ୍ରମିକ କାମ କରୁଛି। ତ ସେଇଥିରେ ପଇସା ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ 20 ଟଙ୍କା ମାତ୍ର ରେଜିଷ୍ଟ୍ରେସନ୍ ଫିସ୍ ମାତ୍ର ଆମର ସେ ଦେଇକି ସେ କରିପାରିବେ।
କିଛି ମ୍ୟାମ୍ ଦଲାଲ ଅଛନ୍ତି, ସେ ପଇସା ନେଇଯାଉଛନ୍ତି, କାମ କରୁନାହାନ୍ତି।
ଦଲାଲଙ୍କୁ ମୁଁ ଅନୁରୋଧ କରିବି, ସେ ନିର୍ମାଣ ଶ୍ରମିକ ଯେଉଁମାନେ ହଇରାଣ ହେଇଛନ୍ତି, ସେମାନେ ଆମ ଅଫିସରେ ଆସିକି ଅଭିଯୋଗ କରିବେ ଏବଂ କିଛି ପୋଲିସ ସହାୟତା ମଧ୍ୟ ନେଇପାରିବେ।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।